ମାଗଣା ରାସନ ପାଇଁ ଏମିତି କରନ୍ତୁ ଆବେଦନ, ମିଳିବ ଚାଉଳ, ଗହମ ଓ ଚିନି। ଗରିବ ଲୋକଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବରେ ରାସନ କାର୍ଡ ଜରିଆରେ ମାଗଣା ରାସନ ସୁବିଧା ଯୋଗାଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଲୋକଙ୍କୁ ସାହାଯ୍ୟ କରୁଛି, ଯାହାର ଉଦ୍ଦେଶ୍ୟ ହେଲା ଦେଶରେ କୌଣସି ଗରିବଙ୍କ ପେଟ ଖାଲି ରହିବ ନାହିଁ। ଏହି ସମୟରେ ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ ରଦ୍ଦ କରିବା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ବହୁ ସଂଖ୍ୟକ ଅଯୋଗ୍ୟ ରାସନ କାର୍ଡଧାରୀ ୟୁପି ଏବଂ ବିହାରରେ ଧରାପଡ଼ିଛନ୍ତି। ଏହି ସମୟରେ ଯଦି ଆପଣ ଏକ ରାସନ କାର୍ଡ ତିଆରି କରିଛନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକୁ ଧ୍ୟାନରେ ରଖିବାକୁ ପଡ଼ିବ। ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ତରଫରୁ ସରକାର ଏକ ନୂଆ ତାଲିକା ଜାରି କରିଛନ୍ତି। ଏହି ତାଲିକାରେ ଆପଣ ଜାଣିବେ କେଉଁ ବ୍ୟକ୍ତିଙ୍କୁ ରାସନ ସୁବିଧା ଯୋଗାଇ ଦିଆଯିବ। ରାସନ କାର୍ଡ ବିନା ଏହି କାମ ଅସମ୍ପୂର୍ଣ୍ଣ। ଆଧୁନିକ ଯୁଗରେ ଯଦି ଆପଣଙ୍କର ଆଧାର କାର୍ଡ ନାହିଁ, ତେବେ ବୁଝନ୍ତୁ ଯେ ସମସ୍ତ କାର୍ଯ୍ୟ ମଝିରେ ଅଟକି ଯାଇଛି, ଯେଉଁଥିପାଇଁ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସରକାରୀ ରାସନ କାର୍ଡଧାରୀଙ୍କୁ ଗହମ, ଚାଉଳ, କିରୋସିନ, ଚିନି ଏବଂ ମସଲା ଯୋଗାଇ ଦିଆଯାଇଛି। ଏହା ବ୍ୟତୀତ ଆମେ ଅନ୍ୟ ଡକ୍ୟୁମେଣ୍ଟ ତିଆରି କରିବାକୁ ରାସନ କାର୍ଡ ବ୍ୟବହାର କରିପାରିବା, ଯାହା କୌଣସି ଅସୁବିଧା ସୃଷ୍ଟି କରେ ନାହିଁ। ଆଧାର କାର୍ଡ ସାହାଯ୍ୟରେ ଆପଣ ଆଧାର କାର୍ଡ, ଭୋଟର ଆଇଡି କିମ୍ବା ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଯଦି ଆପଣଙ୍କର ରାସନ କାର୍ଡ ନାହିଁ, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ସହଜରେ ଆପଣ ଆବଶ୍ୟକୀୟ ଦଲିଲ ସହିତ ପ୍ରସ୍ତୁତ ଏକ ରାସନ କାର୍ଡ ପାଇପାରିବେ, ଯେଉଁଥିପାଇଁ ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ରାସନ କାର୍ଡ ତାଲିକାରେ ନାମ କିପରି ଯାଞ୍ଚ କରିବେ? ଆପଣଙ୍କର ନାମ ଆଧାର କାର୍ଡ ତାଲିକାରେ ଅଛି କି ନାହିଁ, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କର ସମସ୍ତ କାର୍ଯ୍ୟ ମଝିରେ ଅଟକି ରହିବ, ଯାହା ଏକ ସୁବର୍ଣ୍ଣ ସୁଯୋଗଠାରୁ କମ୍ ହେବ ନାହିଁ। ରାସନ କାର୍ଡ ତାଲିକାରେ ନାମ ଯାଞ୍ଚ କରିବାକୁ ଆପଣଙ୍କୁ ଖାଦ୍ୟ ଯୋଗାଣ ବିଭାଗର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ୱେବସାଇଟ୍ର ମେନ୍ ପେଜ୍ରେ ଲୋକଙ୍କୁ ରାସନ କାର୍ଡ ରିପୋର୍ଟର ବିକଳ୍ପ ଉପରେ କ୍ଲିକ୍ କରିବାକୁ ହେବ। ପ୍ରକାଶ ଥାଉ କି ସବସିଡିଯୁକ୍ତ ଖାଦ୍ୟଶସ୍ୟ ଏବଂ ଇନ୍ଧନକୁ ସୁବିଧାଜନକ କରିବା ପାଇଁ ପରିବାରମାନଙ୍କୁ ରାସନ କାର୍ଡ ଦିଆଯାଏ। ପରିଚୟ ଏବଂ ଠିକଣାର ପ୍ରମାଣ ଭାବରେ ସେବା କରିବା ସହିତ ଉତ୍ସଗୁଡ଼ିକର ନିରପେକ୍ଷ ବଣ୍ଟନକୁ ସୁନିଶ୍ଚିତ କରିବାରେ ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଅବଶ୍ୟ ଭୁଲ ଆବଣ୍ଟନର ଉଦାହରଣଗୁଡ଼ିକ ପରିଲକ୍ଷିତ ହୋଇଛି, ଯେଉଁଥିରେ ମାମଲାଗୁଡ଼ିକ ଅନ୍ତର୍ଭୁକ୍ତ, ଯେଉଁଠାରେ ବ୍ୟକ୍ତିମାନେ ଅତ୍ୟଧିକ ପରିମାଣର ରାସନ କିମ୍ବା ଅଯୋଗ୍ୟ ବ୍ୟକ୍ତି ଗ୍ରହଣ କରନ୍ତି। ସେମାନେ ଲାଭ ପାଆନ୍ତି, ଯାହାଦ୍ୱାରା ଯୋଗ୍ୟ ବ୍ୟକ୍ତିମାନେ ବଞ୍ଚିତ ହୁଅନ୍ତି। ସରକାରଙ୍କ ଅନୁଯାୟୀ ରାସନ କାର୍ଡ ଏବଂ ହିତାଧିକାରୀଙ୍କ ଡିଜିଟାଲାଇଜେସନ ମାଧ୍ୟମରେ ବଣ୍ଟନ ପ୍ରକ୍ରିୟାରେ ଦକ୍ଷତା ଏବଂ ସ୍ୱଚ୍ଛତା ବୃଦ୍ଧି କରିବା ହେଉଛି ପବ୍ଲିକ ବିତରଣ ସିଷ୍ଟମ ସଂସ୍କାରର ଅନ୍ୟତମ ମୁଖ୍ୟ ଉଦ୍ଦେଶ୍ୟ।